କେମିତି ହେଲା ମା ମହିଷାମର୍ଦ୍ଦିନୀଙ୍କର ଜନ୍ମ? କାହାକୁ ବଧ କରିଥିଲେ ମା ମହିଷାମର୍ଦ୍ଦିନୀ? ମା ମହିଷାମର୍ଦ୍ଦିନୀଙ୍କର କେତେ ରୂପ? ମହାଅଷ୍ଟମୀରେ ପୂଜା ପାଉଛନ୍ତି ମା ମହିଷାମର୍ଦ୍ଦିନୀ। ଗାଁଠୁ ସହର ଚାରିଆଡ଼େ ଉତ୍ସବ ମୁଖର। ମା ମହିଷାମର୍ଦ୍ଦିନୀଙ୍କର ରହିଛି ଅନେକ ରୂପ। ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେବେ ମା ରୂପ ଧାରଣ କରି ପାପୀ ଦୁରାଚାରୀମାନଙ୍କୁ ସମୂଳେ ନାଶ କରନ୍ତି। ଦଶ ଭୁଜାରେ ମା ଦଶ ଅବତାର ଗ୍ରହଣ କରି ପାପୀ ଓ ଦୁରାଚାରୀମାନଙ୍କୁ ପୃଥିବୀରୁ ସମୂଳେ ନାଶ କରିଥିଲେ ବୋଲି ଶାସ୍ତ୍ର କହେ। ଆଶ୍ୱିନର ପାର୍ବଣ ଋତୁରେ କାଶତଣ୍ଡିର ମହକ ଓ ଆକାଶରେ ଘନ ଘନ ବୁଦମାଳାକୁ ଧାରଣ କରିଥିବା ପୃଥିବୀ ମାର ଅପରୂପ ସୌନ୍ଦର୍ଯ୍ୟ ସମୟରେ ଧରା ଅବତରଣ କରିଥିଲେ ମା ଦୁର୍ଗା। ମାତା ପାର୍ବତୀ ଅସୁରମାନଙ୍କ ବଧ କରିବା ପାଇଁ ଅନେକ ରୂପ ଧାରଣ କରିଛନ୍ତି। ସେଥିମଧ୍ୟରୁ କାଳରୂପୀ ଭୟଙ୍କର କାଳରାତ୍ରି ମାଙ୍କର ସବୁଠାରୁ ଭୟଙ୍କର ରୂପ। ନବରାତ୍ରିରେ ମାଙ୍କର 10 ଅବତାର ରହିଛି। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, ସିଦ୍ଧିଦାତ୍ରୀ, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, ମହାଗୌରୀ, କାଳରାତ୍ରି ଓ ଦଶମୀରେ ମହିଷାମର୍ଦ୍ଦିନୀ ରୂପରେ ପୂଜା ପାଆନ୍ତି। ତେବେ ପୃଥିବୀରେ ମହିଷା ନାମକ ଅସୁରକୁ ବରଦାନ ମିଳିଥିଲା, ତାକୁ କେହି ବଦ୍ଧ କରିପାରିବେନି। ବେଦ, ଦାନବ, ମାନବ, ପଶୁ ମଧ୍ୟରୁ କେହି ବି ମାରିପାରିବେନି। ମହିଷାସୁର ଆତଙ୍କରେ ବିଷ୍ଣୁ, ଶିବ, ବ୍ରହ୍ମା, ଇନ୍ଦ୍ର ଆଦି ଅନେକ ଦେବତା ପରାସ୍ତ ହେବା ପରେ ସେମାନଙ୍କ ସାଧନରୁ ଜନ୍ମ ହୋଇଥିଲେ ମା ଦୁର୍ଗା। ତ୍ରିଦେବୀର ଆଶୀର୍ବାଦରୁ 10 ହାତରେ 10 ଅସ୍ତ୍ର ଧରି ସିଂହ ଉପରେ ଆବାହନ ହୋଇଥିଲେ ମା ଦୁର୍ଗା। ନାରୀକୁ ଦୁର୍ବଳା ଭାବୁଥିବା ମହିଷାସୁରକୁ ଜଣେ ନାରୀ ମା ଦୁର୍ଗା ବଦ୍ଧ କରିଥିଲେ। ମହିଷାସୁରକୁ ବଦ୍ଧ କରିବାରୁ ମାଙ୍କ ନାଁ ମହିଷାମର୍ଦ୍ଦିନୀ ରଖାଗଲା। ସେହି ଦିନକୁ ବିଜୟା ଦଶମୀ ରୂପେ ପାଳନ କରାଗଲା। ହାତରେ ତ୍ରିଶୂଳ ଧରି ପ୍ରଚଣ୍ଡ ରୂପୀ ମା ଦୁର୍ଗା ମହିଷାସୁରଙ୍କୁ ମାରି ମା ମହିଷାମର୍ଦ୍ଦିନୀ ରୂପ ହୋଇଥିଲେ। ମହିଷାସୁରର ଅନ୍ତ ଘଟିଥିଲା। ଧରାପୃଷ୍ଠରେ ଶାନ୍ତିର ବାତାବରଣ ହୋଇଥିଲା। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।